ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରୋଗର ନିରାକରଣ ପାଇଁ ନା କୌଣସି ଔଷଧର ବ୍ୟବହାର ହେବ, ନା କୌଣସି ଡାକ୍ତରୀ ସରଞ୍ଜାମର। ଏ କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଏ, କିନ୍ତୁ ଏ କଥାଟି ହେଉଛି ସତ। ତେବେ ପ୍ରାକୃତିକ ଚିକିତ୍ସା ପଦ୍ଧତିରେ ରୋଗର କାରଣ, ଚିକିତ୍ସା ଏବଂ ନିରାକରଣ ସମ୍ଭବପର। ଓଡ଼ିଶାର ବୃହତ୍ତମ ଯୋଗ ଏବଂ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ହେଲ୍ଥ ଭିଲେରେ ଏପରି ଚିକିତ୍ସା କରାଯାଉଛି। କେଉଁ କେଉଁ ରୋଗରେ ଏବଂ କିପରି କରାଯାଇଥାଏ ଚିକିତ୍ସା, ସେ ନେଇ କରିବା ଆଜି ଆଲୋଚନା। ପ୍ରାକୃତିକ ଚିକିତ୍ସା କଥା ଆପଣ କେବଳ ଶୁଣିଥିବେ, କିନ୍ତୁ ଯଦି ଚିକିତ୍ସା କରାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ଯୋଗାଯୋଗ କରିପାରିବେ ହେଲ୍ଥ ଭିଲେଜ ସହ। ଯଦି ରୋଗର ନିରାକରଣ ନେଇ ଆପଣ ବହୁତ ଗୁଡ଼ିଏ ଔଷଧ, ଏଲୋପାଥି ଔଷଧର ସେବନ କରୁଛନ୍ତି କିମ୍ବା ଅନ୍ୟ କୌଣସି ଔଷଧର ସେବନ କରୁଛନ୍ତି ଏବଂ ତା ଦ୍ୱାରା ଆପଣଙ୍କୁ କିଛି ସୁଫଳ ମିଳୁନାହିଁ ଏବଂ ଆପଣ ମଧ୍ୟ ବିରକ୍ତି ଭାବ ଆପଣଙ୍କ ମନରେ ଆସିଗଲାଣି କି କିଛି ରୋଗର ନିରାକରଣ ହେଉଛି କି ନାହିଁ, ତ ସେ ନେଇକି ଆପଣ କନସଲ୍ଟ ମଧ୍ୟ କରିପାରିବେ। ପ୍ରାକୃତିକ ଉପାୟରେ ଏଠି ଉପଚାର କରାଯାଉଛି। ରୋଗର ପ୍ରଥମ କାରଣ, ଲକ୍ଷଣ ଏବଂ ପରବର୍ତ୍ତୀ ସମୟରେ ନିଦାନ, ତା ସହ ନିରାକରଣ କିପରି କରାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି ଏହି ପ୍ରାକୃତିକ ଚିକିତ୍ସା କେନ୍ଦ୍ରରେ। ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ତେବେ ଓଡ଼ିଶାର ବୃହତ୍ତମ ଯୋଗ ଏବଂ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ହେଲ୍ଥ ଭିଲେରେ ଏପରି ଚିକିତ୍ସା କରାଯାଉଛି। ଏନେଇକି ଅଧିକ ଆଲୋଚନା ବର୍ତ୍ତମାନ କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନେଚୁରୋପାଥି ଏବଂ ଯୋଗ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞା ପାରମିତା ରାଉତ। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ପ୍ରାକୃତିକ ଚିକିତ୍ସା ଯାହା ବିଷୟରେ ଆମେ ଦର୍ଶକଙ୍କୁ ଅବଗତ କରାଇବାକୁ ଯାଉଛେ, ପ୍ରାକୃତିକ ଚିକିତ୍ସା କ'ଣ, ଏହା ଅନ୍ୟ ଚିକିତ୍ସା ପଦ୍ଧତି ଠାରୁ କେଉଁ ପ୍ରକାରର ଭିନ୍ନ?
ଆଜ୍ଞା, ପ୍ରାକୃତିକ ଚିକିତ୍ସା ହେଲା ଯେମିତି ଆମେ ନାଁରୁ ହିଁ ଆକୁ ବୁଝିପାରୁଛେ କି ପ୍ରାକୃତିକ ଚିକିତ୍ସାରେ ଆମେ କିଛି ପ୍ରକାରର ରାସାୟନିକ ପଦାର୍ଥ ୟା ଔଷଧ ୟୁଜ୍ ନ କରି ଆମେ ଚିକିତ୍ସା କରିଥାଉ। ଆଉ ଇଏ ବେସିକାଲି ପ୍ରକୃତିରୁ ମିଳୁଥିବା ଯେଉଁ ପ୍ରାକୃତିକ ତତ୍ତ୍ୱ ଅଛି, ସେଇ ଗୁଡ଼ିକୁ ୟୁଜ୍ କରି, ବ୍ୟବହାର କରି ଆମେ ଟ୍ରିଟମେଣ୍ଟ କରିଥାଉ। ଇଏ ବେସିକାଲି ଆମର ଅଲଗା ଯେଉଁ ପଦ୍ଧତି ଗୁଡ଼ାକ ଅଛି, ଚିକିତ୍ସା ପଦ୍ଧତି ଗୁଡ଼ାକ ଅଛି, ସେଥିରେ ମେଡ଼ିସିନ କିମ୍ବା କିଛି ଡ୍ରଗ୍ସ ୟୁଜ୍ କରାଯାଏ, କେମିକାଲ ୟୁଜ୍ କରାଯାଏ। ଇଏ ଅଲଗା ଏଇଥିପାଇଁ କି ଆମେ ପ୍ରାକୃତିକ ଚିକିତ୍ସାରେ କେବଳ ରୋଗ ହେଲେ ରୋଗକୁ ଠିକ୍ କରିବା ସେଇଆ ନୁହେଁ, ରୋଗକୁ ଠିକ୍ ବି କରାଯାଏ ଯଦି ଆମକୁ କିଛି ରୋଗ ହେଇଛି, ଆଉ ପ୍ରିଭେଣ୍ଟ ବି କରାଯାଏ, ଡିଜିଜ୍ ପ୍ରିଭେନ୍ସନ୍ ବି କରାଯାଏ। ମାନେ ଯଦି ଆମକୁ ରୋଗ ହେଇନାହିଁ ତ ଆଗକୁ ନ ହଉ, ତା ପାଇଁ ଆମେ ପ୍ରିଭେଣ୍ଟ କରିପାରିବା ନେଚୁରୋପାଥି ଆଉ ଯୋଗ ଫଲୋ କରିକି, ତାକୁ ନିଜେ ବ୍ୟବହାର କରିକି, କିମ୍ବା ଡିଜିଜ୍ ହେଇଗଲେ ତାର ମ୍ୟାନେଜମେଣ୍ଟ ବି କରିପାରିବା, ତାକୁ ରୋଗ ମୁକ୍ତ ବି କରିପାରିବା, କ୍ୟୁର ବି କରିପାରିବା। ତ ଇଏ ଆପଣଙ୍କର ଏକ ହଲିଷ୍ଟିକ୍ ୱେରେ କାମ କରେ। This is a holistic approach of health.
Okay, ତାହେଲେ ପ୍ରଥମେ ଯଦି ସାଧାରଣ ଲୋକଟେ କିମ୍ବା ରୋଗୀଟେ ଜାଣିବାକୁ ଚାହିଁବ, ପ୍ରଥମେ ତାର ରୋଗ କ'ଣ ହୋଇଛି ଏବଂ କେତେ ସ୍ତରରେ ବର୍ତ୍ତମାନ ପହଞ୍ଚିଗଲାଣି, ତା ରୋଗର କଣ୍ଡିସନ କ'ଣ କେମିତି ରହିଛି, ସେ ନେଇକି ପ୍ରଥମେ ଆପଣ ଡାଇଗ୍ନୋସିସ୍ କେମିତି କ'ଣ କରନ୍ତି, ପ୍ରଥମେ ନିରୂପଣ କେମିତି କରାଯାଏ ରୋଗର?
ଆଜ୍ଞା, ବେସିକାଲି ଯଦି ଆମକୁ ଅଲରେଡ଼ି ଡାଇଗ୍ନୋସ୍ଡ ପେସେଣ୍ଟ ଜେନେରାଲି ଆସୁଛନ୍ତି, ତ ଯେଉଁମାନଙ୍କ ଡାଇଗ୍ନୋସ୍ ହେଇସାରିଛି ସେ ତ ଅଲରେଡ଼ି ଆମକୁ ଜଣା ଅଛି କି ତ ତାର କେମିତି ନିରାକରଣ କରାଯିବ, ସେଇ ହିସାବରେ ପ୍ରେସକ୍ରିପସନ୍ କରାଯାଏ, ଟ୍ରିଟମେଣ୍ଟ ଦିଆଯାଏ। ହଁ, ବାକି ନେଚୁରୋପାଥିର ଡାଇଗ୍ନୋଷ୍ଟିକ୍ ମେଥଡ଼ ଅଛି, କିଛିଟା ଅଥେଣ୍ଟିକ୍ ଡାଇଗ୍ନୋଷ୍ଟିକ୍ ମେଥଡ଼ ଅଛି, ଯେମିତିକି ଆମେ ଫେସିଆଲ ଡାଇଗ୍ନୋସିସ୍ ତାକୁ କହୁ, ଆଇରିସ୍ ଡାଇଗ୍ନୋସିସ୍ ଅଛି, ସ୍ପାଇନାଲ ଆନାଲିସିସ୍ ଅଛି। ଏଗୁଡ଼ାକ କିଛି ପଦ୍ଧତି ଅଛି ଯେଉଁଟାକି ଆମେ ତାକୁ ଏକ୍ଜାମିନ୍ କରି, ପେସେଣ୍ଟକୁ ଏକ୍ଜାମିନ୍ କରି କ'ଣ ରୋଗ ହେଇଛି ଆମେ ତାକୁ କହିପାରୁ। ବାକି ଫର୍ଦର ଆମକୁ ଆଉ ଡାଉଟ୍ କ୍ଲିୟର କରିବା ପାଇଁ କିମ୍ବା ଫର୍ଦର ତାକୁ ସଠିକ୍ ଭାବରେ ଡାଇଗ୍ନୋସ୍ କରିବା ପାଇଁ ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସିଜିଓର ଅଛି, ଆମେ ତାକୁ ବି ଫଲୋ କରୁ।
ଓକେ, ତାହେଲେ ଯେମିତି ନର୍ମାଲି ଆମେ ଏଲୋପାଥିରେ ଦେଖିଛେ, କୌଣସି ରୋଗର ଯେତେବେଳେ ପ୍ରପର ଲକ୍ଷଣ ଦେଖାଦିଏ, କୌଣସି ସିମ୍ପଟମ୍ ଦେଖାଦିଏ ରୋଗର, ତାହେଲେ ଡାକ୍ତର କିଛି ପ୍ରି ମେଡିକାଲ ଚେକଅପ୍ କରିବାକୁ କହିଥାନ୍ତି, କିଛି ପୂର୍ବ ଚିକିତ୍ସା ପୂର୍ବର କିଛି ପରୀକ୍ଷା କରିବାକୁ କହିଥାନ୍ତି। ସେମିତି କିଛି ଟେଷ୍ଟ ଏଠି ରିକ୍ୱାୟାର ରହୁଛି କି?
ଇଏ ମୁଁ କହିବି ଏଠି କି ଇଏ ବହୁତ ଜରୁରୀ ନୁହେଁ, ସବୁ ରୋଗ ପାଇଁ ଜରୁରୀ ନୁହେଁ। କିଛି ରୋଗ ଥାଏ ଯାହା ପାଇଁ ଆମକୁ ପ୍ରି ଇନଭେଷ୍ଟିଗେସନ ୟା ରିପୋର୍ଟସ୍ ଆମକୁ ଜାଣିବା ନିହାତି ଦରକାର। ଆଉ ବଟ୍ ବହୁତ ଅନେକ ଗୁଡ଼ାଏ ରୋଗ ଏମିତି ଅଛି ଯେଉଁଥିରେ ଆମକୁ ଅନ୍ନେସେସରି ଇନଭେଷ୍ଟିଗେସନର ଦରକାର ହିଁ ନାହିଁ। ଯଦି ବହୁତ ଜରୁରୀ ତାହେଲେ ଆମେ ତାକୁ ପ୍ରେସକ୍ରାଇବ୍ କରୁ, ଆଡ଼ଭାଇସ୍ କରିଥାଉ ଆଣ୍ଡ ସେ ଦରକାର, ନିହାତି ଦରକାର ତ ତାକୁ ୟୁଜ୍ କରାଯାଏ।
ଅଦରୱାଇଜ ଆମେ ସାଇନ୍ସ ଆଣ୍ଡ ଯାହା ପେସେଣ୍ଟର ରୋଗର ଯାହା ବି ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଅଛି, ସେଇ ହିସାବରେ ତାକୁ ଦେଖିକି ତାକୁ ଯେଉଁ ନ୍ୟାଚୁରୋପାଥି ଡାଇଗ୍ନୋଷ୍ଟିକ୍ ମେଥଡ଼ ଅଛି, ସେଇ ହିସାବରେ ରୋଗକୁ ଡାଇଗ୍ନୋସ୍ କରି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥାଉ।
ବିଲକୁଲ। ତାହେଲେ ପ୍ରାକୃତିକ ଉପାୟରେ ଯେଉଁ ଚିକିତ୍ସା ଆପଣମାନେ କରୁଛନ୍ତି, କେଉଁ କେଉଁ ରୋଗ ଏଥିରେ ଇନକ୍ଲୁଡ ରହୁଛି? କେଉଁ କେଉଁ ରୋଗୀମାନେ ଚାହିଁଲେ ଏଇ ଉପାୟରେ ଚିକିତ୍ସା କରେଇ ପାରିବେ?
ଆଜ୍ଞା, ଆମେ ପ୍ରାକୃତିକ ଚିକିତ୍ସା ଆଉ ଯୋଗ ମାଧ୍ୟମରେ ଯେତେ ବି ଆମର ଲାଇକ୍ ମେଟାବଲିକ୍ ପ୍ରୋବ୍ଲେମ୍ ଯେତେ ଅଛି, ମେଟାବଲିଜମ୍ ଡିଷ୍ଟର୍ବାନ୍ସ ହେବା ଫଳରୁ କିମ୍ବା ଲାଇଫଷ୍ଟାଇଲ୍ ଆମର ଯେଉଁ ଚେଞ୍ଜ ହେବା ଫଳରୁ ବହୁତ ଗୁଡ଼ାଏ ରୋଗ ଆମକୁ ହେଉଛି, ଯାହାକୁ ଆମେ ସାଇକୋସୋମାଟିକ୍ ଡିଜିଜ୍ ବି କହୁ। ଯେମିତି ହେଲା ଆମର ସୁଗାର ବଢ଼ିଗଲା, ଡାଇବେଟିସ୍, କିମ୍ବା ବିପି ବଢ଼ିଯାଉଛି ଷ୍ଟ୍ରେସ୍ ପାଇଁ, ହାଇପର ଟେନସନ୍ ହେଲା କିମ୍ବା ହାଇପୋ ଟେନସନ୍ ହେଲା, ବିପି ଲୋ କିମ୍ବା ହାଇ ରହୁଛି, ଓଜନ ବଢ଼ିଯାଇଛି କିମ୍ବା ଓଜନ ବଢ଼ୁନି, ମାନେ ଓବେସିଟି, ଓଜନ ବଢ଼ିଯିବା ଯେମିତି ଓବେସିଟି ହେଲା, କିମ୍ବା ଆପଣଙ୍କର ଅଣ୍ଡର ୱେଟ୍ ଅଛି, ଓଜନ କମିଯାଇଛି, ତ ଓଜନ ବଢ଼େଇବାକୁ କେମିତି ଚେଷ୍ଟା କରିବା। ତ ଇଏ ସବୁ ଆମ ଯେତେ ରେସ୍ପିରେଟରୀ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସାଇନସ୍ ପ୍ରୋବ୍ଲେମ୍ ଅଛି, ଆଲର୍ଜି ପାଇଁ ବହୁତ ହେଇଯାଏ, ଆଲର୍ଜିକ୍ ରାଇନାଇଟିସ୍ ଅଛି, କୋଲ୍ଡ କଫ୍, ଜେନେରାଲ ଆସ୍ଥମା ଅଛି, ସାଇନୋସାଇଟିସ୍ ଅଛି, ଇଏ ସବୁ ପ୍ରୋବ୍ଲେମ୍ ପାଇଁ ମେନଲି ଆପଣଙ୍କର ବହୁତ ଯେଉଁ ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଅଛି, ଯେଉଁଟା ବହୁତ କମନ୍ ପ୍ରୋବ୍ଲେମ୍ ଆଜି ଦିନରେ, ଆପଣଙ୍କର କନଷ୍ଟିପେସନ୍, ଗ୍ୟାଷ୍ଟ୍ରାଇଟିସ୍, ହାଇପର ଏସିଡ଼ିଟି କିମ୍ବା ଆଉ ଅନ୍ୟ ଯେତେ ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଅଛି, ସେସବୁର ବି କରାଯାଇପାରିବ। ଜଏଣ୍ଟ ପେନ୍ ହେଲା, ଆପଣଙ୍କର କିଛି ବି ଜଏଣ୍ଟ ପେନ୍ କିମ୍ବା ଆଥ୍ରାଇଟିସ୍ ଅଛି, rheumatoid arthritis, osteoarthritis, back pain କିମ୍ବା ଆପଣଙ୍କର ସର୍ଭାଇକାଲ ପେନ୍, ଯେଉଁ କମନ୍ ପ୍ରୋବ୍ଲେମ୍ ବହୁତ ଗୁଡ଼ାଏ ଅଛି, ଆମେ ତାକୁ ବହୁତ ଭଲ ଭାବରେ ବିନା ମେଡ଼ିସିନରେ ଇଏ ସବୁ ରୋଗର ଚିକିତ୍ସା କରିପାରିବା। ହଁ, ଗୋଟିଏ ଇଏ ହେଇକି ଆମର ଯେତେ ଏମର୍ଜେନ୍ସି କଣ୍ଡିସନ ଅଛି, ସେ ସବୁ ନ୍ୟାଚୁରୋପାଥିରେ ହ୍ୟାଣ୍ଡେଲ ସେତେ ହୁଏ ନାହିଁ। ତ ଲାଇଫ୍ ଥ୍ରେଟନିଂ କଣ୍ଡିସନକୁ ଛାଡ଼ିକି ବାକି ଯେତେ ପ୍ରୋବ୍ଲେମ୍ ଅଛି, ଆମେ ସବୁ ତାର ନିରାକରଣ କରିପାରିବା।
ବିଲକୁଲ। ତାହେଲେ ଚିକିତ୍ସା କ'ଣ ଗୋଟିଏ ପ୍ରକାର ର ଚିକିତ୍ସା କରାଯାଏ ନା ଚିକିତ୍ସାରେ କିଛି ଭେରିଏସନ ଅଛି, କିଛି ପ୍ରକାର ଭେଦ ଅଛି ଚିକିତ୍ସାରେ?
ଆଜ୍ଞା, ଆକ୍ଚୁଆଲି ନ୍ୟାଚୁରୋପାଥି ଟ୍ରିଟମେଣ୍ଟର ପଦ୍ଧତିର ବହୁତ ଗୁଡ଼ାଏ ଟାଇପ୍ସ ଅଛି, ଯେମିତିକି ଆମେ ଜଳ ଚିକିତ୍ସା, ମୃତ୍ତିକା ଚିକିତ୍ସା ଆଣ୍ଡ ଆପଣଙ୍କର ଡାଏଟ୍, ଆହାର ଚିକିତ୍ସା, ଡାଏଟ୍ ଥେରାପି ଅଛି, ଯୋଗ ଚିକିତ୍ସା, ଆକ୍ୟୁପଙ୍କଚର, ଆକ୍ୟୁପ୍ରେସର, ଏମିତି ବହୁତ ଗୁଡ଼ାଏ ଚିକିତ୍ସା ପଦ୍ଧତି ଅଛି। ତ ସବୁ ପ୍ରକାର ରୋଗରେ ଆମର କ'ଣ ରୋଗ ଆମକୁ ହେଇଛି ଆଉ ଆମକୁ କ'ଣ ଇଫେକ୍ଟ ଦରକାର, ସେଇ ହିସାବରେ ଆମେ ଚିକିତ୍ସା ଯେଉଁ ପଦ୍ଧତି ଗୁଡ଼ାକ ଅଛି, ଯେଉଁ ଥେରାପି ଗୁଡ଼ାକ ଅଛି, ସେଇ ହିସାବରେ ଡିସାଇଡ୍ କରାଯାଏ। ଆଉ କ'ଣ ରୋଗ ହେଇଛି, କେତେ ରୋଗ ପୁରୁଣା ଅଛି, ସେଇ ହିସାବରେ କେତେ ଦିନ ପାଇଁ ବି କରାଯିବ, ସେ ବି ଡିସାଇଡ୍ କରାଯାଏ।
ବିଲକୁଲ। ଜଣେ କଲର ଅଛନ୍ତି ମ୍ୟାମ୍, ଟିକେ କଥା ହୋଇଯିବା କ'ଣ ତାଙ୍କର ଅସୁବିଧା ଅଛି। ଶରତ ଚନ୍ଦ୍ର ସାହୁ କଲ୍ କରିଛନ୍ତି କଟକରୁ। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ଥାଇରଏଡ ଅଛି ଆଉ ପେଟ ଭୀଷଣ ଗ୍ୟାସ୍ ହଉଛି।
ଥାଇରଏଡ ଆଉ ପେଟ ଗ୍ୟାସ୍।
ଆଜ୍ଞା।
ଆଜ୍ଞା, ଠିକ ଅଛି ମ୍ୟାମ୍।
ଆଉ ଗ୍ୟାସ୍ ମେଡିସିନ ଖାଉଛନ୍ତି ଆଉ ଯୋଉ ପାଣ୍ଟୋପ୍ରାଜୋଲ 40 ର ଖାଉଛନ୍ତି।
ଓକେ।
ଆଜ୍ଞା, ଠିକ ଅଛି ମ୍ୟାମ୍, କହିବେ ଆପଣଙ୍କୁ, ମ୍ୟାମ୍ କହୁଛନ୍ତି ଆପଣଙ୍କୁ।
ଆଜ୍ଞା, ପ୍ରଥମେ ଥାଇରଏଡ ଯେଉଁ ଅଛି, ଥାଇରଏଡ ପ୍ରୋବ୍ଲେମ ଏଇଟା ଗୋଟେ ହରମୋନାଲ ପ୍ରୋବ୍ଲେମ। ତ ବେସିକାଲି ୟା ପାଇଁ ଆମେ କିଛିଟା ନ୍ୟାଚୁରୋପାଥି ଟ୍ରିଟମେଣ୍ଟରେ ଅଛି କି ଯେମିତି ଆମେ ବେକରେ ଥାଇରଏଡ ଗ୍ଲାଣ୍ଡ ଆମର ବେକରେ ଥାଏ, ତ ସେଇଠି ଆମେ ଟିକେ ତେଲ ନେଇକି ତାକୁ ମାଲିସ କରିପାରିବା। 5ରୁ 10 ମିନିଟ୍ ମାଲିସ କରିକି ଆମେ କିଛି ଇଏ ଅଛି, ଥ୍ରୋଟ୍ ପ୍ୟାକ୍ ଅଛି, ତାକୁ ଲଗେଇ ପାରିବା। ତ ଇଏ ଗୋଟେ ଘରୋଇ ଚିକିତ୍ସା ଆପଣ ଘରେ କରିପାରିବେ। ବାକି ହସ୍ପିଟାଲରେ ବହୁତ ଟ୍ରିଟମେଣ୍ଟ ଆପଣ ଆସିଲେ ପ୍ରପର ଭାବରେ ତାକୁ ଦେଖାଯାଇ କରାଯାଏ। ଘରେ ଆଉ ଗୋଟେ ଜିନିଷ ଖାଇବା ପିଇବାରେ ଆପଣ କରିପାରିବେ, ଯେମିତି ଧନିଆ ଯେଉଁ ଅଛି, ଧନିଆ ମଞ୍ଜି, ଧନିଆ ମଞ୍ଜିକୁ ରାତିରେ ଭିଜେଇ ତାକୁ ସକାଳେ ଫୁଟେଇ ସେ ପାଣିକୁ ବି ଆପଣ ପିଇପାରିବେ। ଦ୍ୱିତୀୟରେ ଆପଣଙ୍କର କିଛି ଜିନିଷ ଖାଇବେ ନାହିଁ, ଯେମିତି ହେଲା ଆପଣଙ୍କର କୋବି ଜାତୀୟ ଯେତେ ପ୍ରକାର କୋବି ଅଛି, କୋବି ହେଲା, ସୋୟାବିନ୍ ହେଲା, ଆଉ ଆପଣଙ୍କର ବାଦାମ ମଞ୍ଜି ହେଲା, ଏଇଗୁଡ଼ା ଜିନିଷ, ଏଇଗୁଡ଼ାକ ଆଙ୍କୁ ଥାଇରୋଟକ୍ସିକ ହଁ ମାନାଯାଏ।
Avoid କରିବେ ଟିକେ।
ତ ଏଇଗୁଡ଼ାକୁ ଟିକେ ଆଭଏଡ କରିବା ନିହାତି ଦରକାର।
ଯୋଉ ତେଲ କଥା ମ୍ୟାଡାମ କହିଲେ, ଯେଉଁ ତେଲ କଥା ମ୍ୟାଡାମ କହିଲେ, କେଉଁ ତେଲର ବ୍ୟବହାର କରିବେ ବେକରେ ଥାଇରଏଡ ଗ୍ଲାଣ୍ଡ ପାଇଁ?
ଏକ୍ସରସାଇଜ ବି କରିବା ନିହାତି ଦରକାର। ଆପଣ ନର୍ମାଲ ଆପଣଙ୍କର ସୋରିଷ ତେଲ ଆପଣ ୟୁଜ୍ କରିପାରିବେ କିମ୍ବା ରାଶି ତେଲ ଆପଣ ୟୁଜ୍ କରିପାରିବେ।
ଓକେ, ନିଶ୍ଚିତ ଭାବରେ। କିନ୍ତୁ ବିଶେଷ ଟ୍ରିଟମେଣ୍ଟ ବିଷୟରେ କିମ୍ବା ଟ୍ରିଟମେଣ୍ଟ ବିଷୟରେ ବିସ୍ତୃତ ନଲେଜ ଆପଣଙ୍କୁ ସେତେବେଳେ ମିଳିପାରିବ, ସେତେବେଳେ ଆପଣ ଜାଣିପାରିବେ କେତେ ମାତ୍ରାରେ ବ୍ୟବହାର କରିବେ କିମ୍ବା କେତେ ଦିନ ପର୍ଯ୍ୟନ୍ତ ଏହାର ବ୍ୟବହାର କରିବେ ଯେତେବେଳେ ଆପଣ କନସଲ୍ଟ କରିବେ ହେଲ୍ଥ ଭିଲେରେ?
ଗୋଟେ ପଚାରିଥିଲେ ଗ୍ୟାସ୍ ପ୍ରୋବ୍ଲେମ ପାଇଁ। ତ ଗ୍ୟାସ୍ ପ୍ରୋବ୍ଲେମ ପାଇଁ ତ ନ୍ୟାଚୁରୋପାଥି ବହୁତ ଭଲ ଭାବରେ ଇଏ ଆପଣ ବିନା ମେଡିସିନରେ ବି ଠିକ୍ କରିପାରିବେ। ଯେଉଁ ମେଡିସିନ ନେଉଛନ୍ତି ତାକୁ ବି ଦରକାର ପଡ଼ିବନି। ତ ବେସିକାଲି ଖାଇବା ପିଇବାରେ ସବୁଠୁ ଆଗ ତ ଆପଣ ଯେତେ ବି ତେଲ ମସଲା ଜିନିଷ ଅଛି, ମଇଦା ଜିନିଷ, ରିଫାଇଣ୍ଡ ଜିନିଷ, ତାକୁ ଆଭଏଡ୍ କରନ୍ତୁ ଖାଇବାରେ। ଆଉ ଜିରା କିମ୍ବା ଜୁଆଣି ଘରେ ଆପଣଙ୍କ କିଚେନରେ ଆଭେଲେବଲ୍ ଥିବ ଇଏ, ତାକୁ ସେଇ ଜିରା କିମ୍ବା ଜୁଆଣି ଗୋଟେ ଚାମଚ ଗୋଟେ ଗ୍ଲାସ ପାଣିରେ ତାକୁ ଭିଜେଇକି ତାକୁ ଫୁଟେଇ ଦିଅନ୍ତୁ। ଫୁଟେଇକି ତାକୁ ଛାଣିକି ଚାହା ପରିକା ତାକୁ ଦିନରେ 2ରୁ 3 କପ୍ ପିଅନ୍ତୁ। ଇଏ ବହୁତ ଛୋଟ ଟିପ୍ସଟା, ଆପଣ ଘରେ ତାକୁ କରିପାରିବେ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ଗଞ୍ଜାମରୁ କଲ୍ କରିଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ସେ ମିସେସଙ୍କର ପୁରା ଅଣ୍ଟା ସବୁବେଳେ ବିନ୍ଧା ହଉଛି ଆଉ ମୁଣ୍ଡ ବଥା ହଉଛି।
ଅଣ୍ଟା ବିନ୍ଧା, ମୁଣ୍ଡ ବଥା।
ଆଜ୍ଞା।
ଆଜ୍ଞା, ଠିକ ଅଛି।
ଯୋଉ ଅଣ୍ଟା ବିନ୍ଧା ହଉଛି ସେ କିଛି କାରଣରୁ ଥାଇପାରେ। ଆମେ ତ ଏବେ ପ୍ରପର ଜାଣିନେ କ'ଣ କାରଣ, କାରଣ ଅନେକ କାରଣ ଥାଏ ଅଣ୍ଟା ବିନ୍ଧାର। ତ ଯୋଉ ଏବେ ବିନ୍ଧୁଛି ତା ପାଇଁ ଆପଣ ଗରମ ସେକ କରିପାରିବେ ଘରେ। ଗରମ ପାଣି ସେକ କିମ୍ବା ବାଲିକୁ ଗରମ କରିକି ଗୋଟେ ମୋଟା କପଡ଼ାରେ ବାନ୍ଧି ଦେଇକି ତାକୁ ଯୋଉ ଜାଗାରେ ଆପଣଙ୍କୁ ପେନ୍ ହଉଛି ସେଇ ଜାଗାରେ ଆପଣ 5ରୁ 7 ମିନିଟ୍ ତାକୁ ସେକ କରିପାରିବେ। ଆଉ ଦିନକୁ ଥରେ କରନ୍ତୁ, ଯଥେଷ୍ଟ। ଆଗକୁ ଲଇଁବେନି, ଲଇଁକି କିଛି କାମ କରିବେନି ଆଣ୍ଡ କିଛି ଓଜନ ଉଠେଇବେନି। ଯେମିତି ଆମେ ଜେନେରାଲି ଘରେ କାମ କଲାବେଳେ କିଛି ଓଜନ ତଳୁ ଉଠେଇଦେଲେ ଲଇଁକି, ତ ତାକୁ ଉଠେଇବେ ନାହିଁ। ପୋଶ୍ଚରରେ ଟିକେ ଧ୍ୟାନ ରଖିବେ। ଲାଇକ୍ ଯେତେବେଳେ ବସୁଛନ୍ତି ପିଠି ସିଧା କରିକି ବସନ୍ତୁ, ଅଣ୍ଟା ସିଧା କରିକି ବସନ୍ତୁ। ଅଧିକ ସମୟ ପର୍ଯ୍ୟନ୍ତ ଠିଆ ହେଇକି କିଛି କାମ କରନ୍ତୁ ନାହିଁ, କାରଣ ଅଧିକ ସମୟ ଠିଆ ହେଲେ ବି ଯେଉଁ ପେନ୍ ଅଛି ସେ ବଢ଼ିପାରେ, ଏଗ୍ରିଭେଟ୍ ହେଇପାରେ। ତ ଏତିକି ଏଇ ଜିନିଷ ଗୁଡ଼ାକ ପ୍ରିଭେଣ୍ଟ କରନ୍ତୁ ଆଉ ସେକ କରନ୍ତୁ, ଇଏ ଠିକ୍ ହେଇଯିବ। ଯେଉଁ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେବାର ବି ବହୁତ ଅନେକ ଗୁଡ଼ିଏ କାରଣ ଥାଏ। ଯଦି ପେଟ ସଫା ନ ହୁଏ ତା ପାଇଁ ବି ମୁଣ୍ଡ ବିନ୍ଧା ହୁଏ। ତ ଯଦି ପେଟ ସଫା ନ ହେଉଛି ତା ପାଇଁ ହେଉଛି, ଆମେ ତ ତା ପ୍ରଥମେ ତାର ଚିକିତ୍ସା କରିବା ନିହାତି ଦରକାର। ବାକି ଏମିତି ଆପଣ ମୁଣ୍ଡରେ ଟିକେ ତେଲ ଲଗେଇକି ମାଲିସ କରିପାରିବେ ଆଉ ରିଲାକ୍ସ କରନ୍ତୁ। ଆଉ ଘରେ ଗୋଟେ ଟ୍ରିଟମେଣ୍ଟ, ଘରୋଇ ଟ୍ରିଟମେଣ୍ଟ ଇଏ କରିପାରିବେ କି ଗରମ ପାଣି କରିକି ଗୋଟେ ବାଲ୍ଟିରେ ଗରମ ପାଣି କରିକି ନେଇଯାଆନ୍ତୁ ଆଉ ସେଇଥିରେ ଗୋଡ଼ ବୁଡ଼େଇକି 10 ମିନିଟ୍, ଆଟଲିଷ୍ଟ 10ରୁ 15 ମିନିଟ୍ ଆପଣ ବସନ୍ତୁ।
ଏଇଟା ଦିନରେ କେତେଥର କରିବେ?
ଦିନକୁ ଥରେ। ଆପଣ ଶୋଇବା ପୂର୍ବରୁ କଲେ ତ ଆପଣଙ୍କୁ ନିଦ ବି ଭଲ ଆସିବ, କିମ୍ବା ଆପଣ ଚାହିଁଲେ ଆକୁ ସକାଳେ ବି କରିପାରିବେ। ତ ଇଏ ବେସିକାଲି ମୁଣ୍ଡ ବିନ୍ଧା କାହା ପାଇଁ ବି ହଉଥାଉ, ସେ ପେଟ ସଫା ହଉନି ତା ପାଇଁ ହଉ କିମ୍ବା ଥଣ୍ଡା ପାଇଁ ହଉ କିମ୍ବା ଷ୍ଟ୍ରେସ୍ ପାଇଁ ହଉ, ତ ମୁଣ୍ଡ ବିନ୍ଧା ପାଇଁ ଇଏ ଭଲ କାମ କରିବ।
ବିଲକୁଲ। ଆସିବା ଆମ ଡିସ୍କସନକୁ। ଯେତେବେଳେ ଆପଣ ଚିକିତ୍ସା ପଦ୍ଧତି ବିଷୟରେ କହୁଥିଲେ ମ୍ୟାମ୍, ତା ଭିତରେ ବହୁତ ଗୁଡ଼ିଏ ଚିକିତ୍ସା ପଦ୍ଧତି ଇନକ୍ଲୁଡ କରିଥିଲେ। ଜଳ ଚିକିତ୍ସା। ଜଳ ଚିକିତ୍ସା କହିଲେ ସାଧାରଣତଃ ମନରେ ଟିକେ ପ୍ରଶ୍ନ ଆସିବ କି ପାଣି ଦ୍ୱାରା କେମିତି କ'ଣ ଚିକିତ୍ସା କରାଯାଇପାରେ?
ଆଜ୍ଞା, ପାଣି ସବୁଠୁ ଜରୁରୀ। ଆପଣ ଜାଣିଥିବେ ଆମ ଇଣ୍ଟରନାଲି ବି ଆଉ ଏକ୍ସଟର୍ନାଲି ବି ପାଣି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ପ୍ରାକୃତିକ ଚିକିତ୍ସାରେ ପାଣିକୁ କେମିତି ବ୍ୟବହାର କରାଯାଏ, ଯାହାକୁ ଆମେ ହାଇଡ୍ରୋଥେରାପି ବା ଜଳ ଚିକିତ୍ସା କହୁ, ଏଥିରେ ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ଟାଇପ୍ସ ବହୁତ ଗୁଡ଼ାଏ ଅଛି। ଯେମିତି ଆପଣଙ୍କର ହିପ୍ ବାଥ୍ ହେଲା, ସ୍ପାଇନାଲ ବାଥ୍, ସ୍ପାଇନାଲ ସ୍ପ୍ରେ, ଆପଣଙ୍କର ଷ୍ଟିମ୍ ବାଥ୍ ହେଲା, ସୋନା ବାଥ୍ ହେଲା, colon hydrotherapy, hot foot and arm bath and under water therapy, ଇଏ ସବୁ ଟ୍ରିଟମେଣ୍ଟ ଗୁଡ଼ାଏ ଅଛି। କିଛି ପ୍ୟାକ୍ସ ଅଛି, ହାଇଡ୍ରୋଥେରାପି ପ୍ୟାକ୍ସ ଅଛି ଯାହାକୁ ଆମେ ଲପେଟ କହିଥାଉ। କିଛି କମ୍ପ୍ରେସ୍ ଅଛି, ଥଣ୍ଡା ଗରମ ଆମେ କମ୍ପ୍ରେସ୍ କରୁ। ତ ହାଇଡ୍ରୋଥେରାପିରେ ବେସିକାଲି ଆମେ ପାଣିର ଟେମ୍ପରେଚର, ଆମକୁ କ'ଣ ଇଫେକ୍ଟ ଦରକାର ସେଇ ହିସାବରେ ଆମେ ପାଣିର ଟେମ୍ପରେଚରକୁ ଡିସାଇଡ୍ କରିଥାଉ। ଥଣ୍ଡା ଦରକାର କିମ୍ବା ଗରମ ଦରକାର କିମ୍ବା ନ୍ୟୁଟ୍ରାଲ ଦରକାର, ଆଉ କ'ଣ ରୋଗ ଅଛି, ଆମକୁ କ'ଣ ଇଫେକ୍ଟ ଦରକାର ସେଇ, କାରଣ ଥଣ୍ଡା ଟେମ୍ପରେଚର ଅଲଗା ଇଫେକ୍ଟ ଥାଏ, ଗରମ ଟେମ୍ପରେଚର ଅଲଗା ଇଫେକ୍ଟ ଥାଏ। ତ ସେଇ ହିସାବରେ ଆମେ ତାକୁ ଡିସାଇଡ୍ କରିଥାଉ କେତେ ଡ୍ୟୁରେସନ ପାଇଁ ଦିଆଯିବ ଆଉ କୋଉ ଟେମ୍ପରେଚରର ଟ୍ରିଟମେଣ୍ଟ ଦିଆଯିବ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ସଞ୍ଜୟ କୁମାର ଦାସ କଲ୍ କରିଛନ୍ତି ବାଙ୍ଗାଲୋରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ମତେ ଆପଣଙ୍କ ଚ୍ୟାନେଲ ବହୁତ ଭଲ ଲାଗିଲା।
ଧନ୍ୟବାଦ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋର ଯୋଉ ଆଜ୍ଞା ମୁଁ ଜାଣିବାକୁ ଚାହୁଁଛି, ମୋ ମିସେସ୍ କିଛି ପ୍ରୋବ୍ଲେମ ନାହିଁ, ହେଲେ ଆପଣଙ୍କର ଗୋଟେ ଚ୍ୟାନେଲ ଦେଖିଲି ଯୋଉ ମସାଜ, ଆଉ ସେ କହିଲେ ମୁଁ ବାଙ୍ଗାଲୋରରେ ମସାଜ ହେଇକି ଆସିବି। ମୁଁ କହିଲି ନା, ଆମ ଓଡ଼ିଶାରେ କରେଇମି। ତ ମସାଜ ଥିଲା, ମତେ ମନ ପସନ୍ଦ ହେଲା। ମୁଁ କହିଲି ଠିକ ଅଛି, ଡକ୍ଟର ସହିତ କଥା ହେମି।
ନାଇଁ, ମସାଜ କହିଲେ ଆମେ ନର୍ମାଲ ମସାଜ କଥା କହୁନାହୁଁ ସାର୍, ଆମେ କହୁଛେ ପ୍ରାକୃତିକ ଚିକିତ୍ସା କିପରି ଯଦି କିଛି ରୋଗ ଅଛି ତାହେଲେ ଆପଣ ହଁ।
କୌଣସି ପ୍ରକାର ରୋଗ ନାହିଁ, ଓନ୍ଲି ଫର ମସାଜ।
ସାର୍, ମୁଁ ଏଇଠି ଆପଣଙ୍କର ଆନ୍ସର ଦେବାକୁ ଚାହିଁବି।
ଠିକ ଅଛି। ଠିକ ଅଛି।
ଯଦି କିଛି ରୋଗ ନାହିଁ ଆଉ ଆପଣ ଇଭିନ୍ ଭାବୁଛନ୍ତି କି ଆପଣ ହେଲ୍ଦି କେମିତି ରହିବେ, ତା ପାଇଁ ଚିନ୍ତା କରୁଛନ୍ତି, ତ ବହୁତ ଭଲ କଥା ଇଏ। ଆପଣ ନେଚୁରୋପାଥିରେ ଡିଟକ୍ସିଫିକେସନ ପାଇଁ ଆଉ ରିଜୁଭିନେସନ ପାଇଁ, ହେଲ୍ଥ ରିଜୁଭିନେସନ ପାଇଁ ଆଣ୍ଡ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ, ହେଲ୍ଦି ରହିବା ପାଇଁ ବହୁତ ଗୁଡ଼ାଏ ପ୍ରୋସିଜିଅର ଅଛି। ମାନିପୁଲେଟିଭ ଥେରାପି, ଯେଉଁ massage therapy, this type of treatment. ଆଉ ଇଏ ନିହାତି ଯେତେବେଳେ ଦରକାର ହୁଏ, ସେଇ ହିସାବରେ ପ୍ରେସକ୍ରାଇବ୍ କରାଯାଏ। ଆଉ ଖାଲି କେବଳ ଯେ ମସାଜ ଥେରାପି ଅଛି ସେମିତି ନୁହେଁ, ଆହୁରି ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ଅଛି ଯେଉଁଟାକି ଆପଣ ନେଲେ, କମ୍ବିନେସନ୍ ଅଫ୍ ଟ୍ରିଟମେଣ୍ଟ ଅଛି, ତା ସାଙ୍ଗରେ ଆମେ ତାକୁ ନେଲେ ଆମର ବଡି ଡିଟକ୍ସିଫିକେସନ ହେଇଥାଏ, ବଡି ଯେଉଁ like type of body servicing ସିଏ ହେଇଥାଏ ଆଉ ଆପଣଙ୍କୁ ହେଲ୍ଦି ରହିବା ପାଇଁ ସେ ବହୁତ ହେଲ୍ପ କରେ।
ବିଲକୁଲ। ଜଳ ଚିକିତ୍ସା ବିଷୟରେ ତ ଆପଣ ସମ୍ୟକ ଜ୍ଞାନ ଦେଇସାରିଲେଣି ଆମ ଦର୍ଶକଙ୍କୁ। ଖାଦ୍ୟ ଦ୍ୱାରା ଚିକିତ୍ସା, ଏଇଟା ତ ସବୁବେଳେ ଏଲୋପାଥି ଡକ୍ଟର ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ଷ୍ଟ୍ରିମ୍ର ଡକ୍ଟର ହୁଅନ୍ତୁ, ସମସ୍ତେ ପ୍ରେସକ୍ରାଇବ୍ କରିଥାନ୍ତି। ପ୍ରଥମେ ଖାଦ୍ୟ ଉପରେ ଟିକେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ, କାହିଁକିନା ଖାଦ୍ୟ ସବୁବେଳେ ଗୋଟେ ମାର୍ଜିନର ରୋଲ୍ ପ୍ଲେ କରେ କୌଣସି ରୋଗ ହେବାର କିମ୍ବା ନ ହେବାର। ଖାଦ୍ୟ ଗୋଟେ ମୁଖ୍ୟ କାରଣ ହିସାବରେ ସବୁବେଳେ ପରିଗଣିତ ହୋଇଥାଏ। ଆହାର ଚିକିତ୍ସା କିପରି କ'ଣ କରାଯାଏ ଏଇ ପ୍ରାକୃତିକ ଚିକିତ୍ସା ପଦ୍ଧତିରେ?
ଆଜ୍ଞା, ଯେମିତି ଆପଣ କହିଲେ ଖାଦ୍ୟ ବହୁତ important and food is medicine, but ଆଜି ଆମେ ଆଜିକାଲି କ'ଣ କରୁଛେ? ମେଡିସିନକୁ ଖାଦ୍ୟ ପରିକା ଖାଉଛେ ଆଉ ଖାଦ୍ୟକୁ ମେଡିସିନ ପରିକା ଖାଉଛେ ଜେନେରାଲି। ମୋ କହିବାର ମାନେ ଏଇଟା କ'ଣ କି ମିନ୍ସ କି ଆମେ ହେଲ୍ଦି ଖାନା ଖାଉଛେ ତ ପେଟ ଫୁଲ୍ କରିବା ପାଇଁ ଖାଉଛେ, ବଟ୍ ହେଲ୍ଦି ଖାଇବା କ'ଣ ତାକୁ ଭୁଲି ଗଲେଣି ୟା ତାକୁ ଖାଉନେ। ତ ବେସିକାଲି ଯେଉଁ ଆମର ଆହାର ଚିକିତ୍ସା ଅଛି, ସେଇଥିରେ ଜେନେରାଲି ଇଏ କରାଯାଏ କି ପ୍ରଥମତଃ କି ଆପଣଙ୍କର ହେଲ୍ଦି ଫୁଡ୍ କ'ଣ ଆଉ କେମିତି ଆପଣ ହେଲ୍ଦି ଫୁଡ୍ ଖାଇପାରିବେ, କ'ଣ ଖାଇବା, ଆପଣଙ୍କ ଖାଇବାର ହ୍ୟାବିଟ୍ କ'ଣ ରହିବା ଦରକାର, ଖାଇବାର ରେଗୁଲାରିଟି କ'ଣ ରହିବା ଦରକାର, ଆଉ କେତେ ଗ୍ୟାପ୍ରେ ଆପଣଙ୍କୁ ଖାଇବା କଥା, କେତେବେଳେ ଖାଇବା କଥା ନୁହେଁ, କ'ଣ ଖାଇବା କଥା, କେତେ ପରିମାଣରେ ଖାଇବା କଥା। ଆଉ ଦ୍ୱିତୀୟରେ ଯଦି କିଛି ରୋଗ ହିସାବରେ ଆମେ ଡାଏଟ୍ ଯେଉଁ ଥେରାପି ପ୍ରେସକ୍ରାଇବ୍ କରିଥାଉ, ତ କିଛି ରୋଗ ହିସାବରେ କି ଆମକୁ ଡାଇବେଟିସ୍ ଅଛି, ସୁଗାର ବଢ଼ିଯାଇଛି, ତ ସେଇ ସମୟରେ ଆମକୁ ସେଇ କଣ୍ଡିସନରେ କ'ଣ ଖାଇବା କଥା ନୁହେଁ ଆଉ କ'ଣ ସ୍ପେସିଫିକାଲି ଖାଇବା କଥା। କିଛି ଗୁଡ଼ାଏ ହର୍ବ ଅଛି ଯେଉଁଗୁଡ଼ାକ ଆମ ପାଖରେ ଇଜିଲି ଆଭେଲେବଲ୍ ବି ଅଛି, ଯେଉଁଟାକୁ ଆମେ ନ୍ୟାଚୁରାଲ ଫର୍ମରେ ତାକୁ ନେଇପାରିବା। ଆମ ପାଇଁ ଜରୁରୀ ନୁହେଁ ତାକୁ ସିନ୍ଥେଟିକ୍ ଫର୍ମରେ କରିକି ନେବା। ନ୍ୟାଚୁରାଲ ଫର୍ମରେ ଆମ ପାଖରେ ଆଭେଲେବଲ୍ ଅଛି, ଆମେ ତାକୁ ନେଇପାରିବା। ତ ଆହାରକୁ ଖାଇବାକୁ ଆମେ ସବୁଠୁ ପ୍ରଥମେ ଆମକୁ ଜାଣିବା ଦରକାର କି ଆମେ ଠିକ୍ ଖାଉଛେ କି ନାହିଁ ଆଉ ଠିକ୍ ଖାଦ୍ୟ କ'ଣ ଯୋଉଟା ଖାଇଲେ ଆମେ ହେଲ୍ଦି ବି ରହିପାରିବା କିମ୍ବା ଆମକୁ କିଛି ରୋଗ ଅଛି ଯଦି ତାର ବି ନିରାକରଣ ୟା ଥ୍ରୁ ଆମେ କରିପାରିବା। ଯେମିତି ଗୋଟେ ଉଦାହରଣ ଦେଇକି ମୁଁ ବୁଝେଇବାକୁ ଚାହୁଁଛି, ଯେମିତି ଆମ ପାଖରେ ଲାଇକ୍ ଆଜିକାଲି ଆମେ କ'ଣ ନେଉଛେ? ଭାଇଟାମିନ୍ ସପ୍ଲିମେଣ୍ଟସ୍ ନେଉଛେ। ତ ଭାଇଟାମିନ୍ ଆମକୁ ମିଳୁଛି କୋଉଠି? ଭାଇଟାମିନ୍ ହେଲା, ମିନେରାଲ୍ସ ହେଲା, ଇଏ ସବୁ ଯେତେ ବି ନ୍ୟୁଟ୍ରିଏଣ୍ଟସ୍ ଅଛି, ଇଏ ଆମକୁ ମିଳୁଛି କୋଉଠି? ଆମ ଖାଦ୍ୟରୁ ହିଁ ମିଳୁଛି। ଆମେ ଯଦି ପ୍ରପର ଭାବରେ ଆମକୁ ଯେତିକି କ୍ୟାଲସିୟମ ଦରକାର, ଯେତିକି ଆମକୁ ଭାଇଟାମିନ୍ B12 ଦରକାର କିମ୍ବା କିଛି ଆଉ ଅଦର ଭାଇଟାମିନ୍ ସି ଦରକାର, ଡି ଦରକାର, ଯିଏ ଯେତିକି ଆମକୁ ଭାଇଟାମିନ୍ସ କିମ୍ବା ମିନେରାଲ୍ସ ଯୋଉ ଦରକାର ଆମକୁ ଆମ ଖାଦ୍ୟରେ ଆଭେଲେବଲ୍ ଅଛି। ଆମେ ଯଦି ସଠିକ ଭାବରେ ସେଇ ଖାଦ୍ୟ ପଦାର୍ଥକୁ ଆମେ ଡେଲି ରୁଟିନରେ ଖାଇବା, ତ ଆମକୁ ଯେତିକି ଶରୀରକୁ ଯେତିକି ପରିମାଣର ନ୍ୟୁଟ୍ରିସନ ଦରକାର ସେ ଆମକୁ ମିଳିଯିବ।
ରିକ୍ୱାୟାର ଅଛି, ସେତିକି ମିଳିଯିବ।
ଆମେ ତାକୁ ଖାଉନେ, ସେଇଥିପାଇଁ ଆମକୁ ଆଡିସନାଲ ସିନ୍ଥେଟିକ ଫର୍ମରେ ଆମକୁ ସପ୍ଲିମେଣ୍ଟସ୍ ନେବାକୁ ପଡୁଛି।
ସପ୍ଲିମେଣ୍ଟ ନେବାକୁ ପଡୁଛି। ବିଲକୁଲ। ଆଉ ଜଣେ କଲର ଅଛନ୍ତି, ଗଙ୍ଗାଧର କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, କ'ଣ କୁହନ୍ତୁ, କ'ଣ ଜାଣିବେ? ହ୍ୟାଲୋ।
ମୋର ଏଜ୍ ହେଲା 68।
ଆଜ୍ଞା।
ଆଉ ମୋ ରକ୍ତଚାପ ବଢି ଯାଉଛି, କ୍ରମଶଃ କ୍ରମଶଃ ବଢି ଯାଉଛି। କଣ କଲେ?
ରକ୍ତଚାପ ବଢି ଯାଉଛି।
ଆଜ୍ଞା ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ବିଲକୁଲ, ଆପଣଙ୍କର ଯୋଉ ସମସ୍ୟା ଅଛି ସେ ନେଇକି ମ୍ୟାଡାମ କହୁଛନ୍ତି।
ଆଜ୍ଞା, ରକ୍ତଚାପ ବଢିଯାଇଛି ତ ହାଇପରଟେନସନ ପାଇଁ ବେସିକାଲି ହଁ, ଇଏ ଏଜ୍ ହିସାବରେ କିମ୍ବା ଷ୍ଟ୍ରେସ୍ କିଛି ଯଦି ଥିବ ତା ହିସାବରେ ହେଇଯାଏ ଜେନେରାଲି। ତ ୟା ସହିତ ଆପଣ ସବୁଠୁ ଗୋଟେ କାମ, ପ୍ରଥମ ଜିନିଷ ଆପଣ କରନ୍ତୁ, ଏକରେ ତ ଯଦି କିଛି ବି ପ୍ରକାର ଷ୍ଟ୍ରେସ୍ ଅଛି, ତାକୁ ଷ୍ଟ୍ରେସ୍ ରିଲିଫ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ରିଲାକ୍ସ ରହିବେ, ଯେତେ ନିଦ ପୁରା କରିବେ, ସେତେ ଭଲ। ଆଉ ଦ୍ୱିତୀୟରେ ଖାଇବା ପିଇବାରେ ଲୁଣ ଟିକେ କମ୍ ଖାଆନ୍ତୁ, କାରଣ ସୋଡ଼ିୟମ ଆମେ ଯେତେ ଅଧିକ ନେବା ସେ ଆହୁରି ରକ୍ତଚାପକୁ ବଢ଼ାଇଥାଏ। ତ ଆମେ ଖାଦ୍ୟ ପଦାର୍ଥରେ ଲୁଣକୁ ଟିକେ କମ୍ କରିନେବା, ମିନିମମ୍ କରିନେବା। ଦ୍ୱିତୀୟରେ ଗୋଟେ ଛୋଟ ଟିପ୍ସଟେ ଦେବି କି ଯେଉଁ ଆମ ପାଖରେ କିଚେନରେ ବଡ଼ ଅଳେଇଚ ଯେଉଁ ଅଛି, ସେ ଯେଉଁ କଳା ଅଳେଇଚ, ସେ ଆଭେଲେବଲ୍ ଥାଏ।
ତାକୁ ଗୋଟେ ଅଳେଇଚକୁ କୁଟିକି ଆପଣ ରାତିରେ ଗୋଟେ ଗ୍ଲାସ୍ ପାଣିରେ ତାକୁ ଭିଜେଇକି ରଖିଦିଅନ୍ତୁ। ସକାଳେ ତାକୁ ଟିକେ ଫୁଟେଇ ଦେବେ 2-3 ମିନିଟ୍, ଛାଣିକି ସେ ପାଣିକୁ ଥଣ୍ଡା କରିକି ସବୁଦିନ ଆପଣ ତାକୁ ପିଅନ୍ତୁ। ଇଏ ବି ଆପଣଙ୍କୁ ହେଲ୍ପ କରିବ ବିପି କମ୍ କରିବାରେ। ବାକି ଯୋଗ ମାଧ୍ୟମରେ, ଯୋଗରେ ବହୁତ ଗୁଡ଼ାଏ ପ୍ରାଣାୟାମ ଅଛି, ଯେମିତି ଅନୁଲୋମ ବିଲୋମ ପ୍ରାଣାୟାମ ଅଛି, ଆପଣଙ୍କର ଭ୍ରାମରୀ ପ୍ରାଣାୟାମ ଅଛି। ଇଏ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଆକୁ ପ୍ରପର ଭାବରେ ଆପଣ ଫଲୋ କରିପାରିବେ ରେଗୁଲାର ରୁଟିନରେ।
ପ୍ରତ୍ୟେକ ରୋଗର ଯେଉଁ ସବୁ ଚିକିତ୍ସା ମ୍ୟାଡାମ ଆପଣ କହିଲେ, ସେ ସବୁ ଚିକିତ୍ସା ନିଶ୍ଚିତ ଭାବରେ ଭିନ୍ନ ଏବଂ ସେ ଚିକିତ୍ସାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ଥିବ।
ଆଜ୍ଞା, ବିଲକୁଲ ସମୟ ସୀମା ଅଛି। ବେସିକାଲି ଆମକୁ ଯଦି କିଛି ସମୟ ସୀମା ଏଇ ହିସାବରେ ଡିସାଇଡ୍ କରାଯାଏ କି ରୋଗର ଲାଇକ୍ କେତେ ପୁରୁଣା ରୋଗ ଇଏ, କେତେ କ୍ରନିକ ରୋଗ, ଆଉ ଡିଗ୍ରୀ ଅଫ୍ ଡିଜିଜ୍ କ'ଣ ଅଛି, କେଉଁ ଷ୍ଟେଜରେ ଅଛି, ସେଇ ହିସାବରେ ଆମକୁ ଆଉ ଏଜ୍ କ'ଣ, ପେସେଣ୍ଟର ଏଜ୍ କ'ଣ, ତା ହିସାବରେ ଆମକୁ ଡିସାଇଡ୍ ଆମେ କରିଥାଉ କି କେତେ ଟାଇମ୍ ଲାଗିବ କି କେତେ ସମୟ ମଧ୍ୟରେ ୟାର ଇଏ ଚିକିତ୍ସା କରାଯାଇପାରିବ। ଦ୍ୱିତୀୟରେ ଆମେ ନର୍ମାଲି ଆମକୁ କିଛି ରୋଗ ନାହିଁ କିମ୍ବା ଶରୀରର ନର୍ମାଲ ଡିଟକ୍ସିଫିକେସନ ପାଇଁ କିମ୍ବା ହେଲ୍ଥ ମେଣ୍ଟେନ୍ କରିବା ପାଇଁ ଆମେ ଯେଉଁ ଚିକିତ୍ସା, ପ୍ରାକୃତିକ ଚିକିତ୍ସା କିମ୍ବା ଯୋଗର ଚିକିତ୍ସା କରିଥାଉ, ତ ସେ ଜେନେରାଲି ଆପଣଙ୍କୁ ମିନିମମ୍ 7ରୁ 10 ଡେଜ୍ ଆପଣଙ୍କୁ ନିହାତି ଦରକାର ବଡି ଡିଟକ୍ସିଫିକେସନ ପାଇଁ।
ତାହେଲେ ମ୍ୟାମ୍, ଯେତେବେଳେ ଗୋଟେ ପେସେଣ୍ଟ ଆସୁଛି ଆପଣଙ୍କୁ ଦେଖେଇବା ପାଇଁ ଏବଂ ଆପଣ ପରବର୍ତ୍ତୀ ସମୟରେ ଗୋଟେ ଚିକିତ୍ସା ପାଇଁ ପ୍ରେସକ୍ରାଇବ୍ ମଧ୍ୟ କରୁଛନ୍ତି, ସେଇ କେସ୍ରେ ରୋଗୀ ସବୁବେଳେ ସେଇଠି ରହିକି ଟ୍ରିଟମେଣ୍ଟ କରିଥାଏ ନା ସେ କିଛି କିଛି ଗ୍ୟାପ୍ରେ ଆସିକି ଭିଜିଟ୍ କରି ଟ୍ରିଟମେଣ୍ଟ କରିପାରେ?
ଆଜ୍ଞା, ଇଏ ଆଡଭାଇଜେବଲ କି ସେଇଠି ଇନ୍ ହାଉସ୍ ରହିକି ଟ୍ରିଟମେଣ୍ଟ ନେଲେ ବେଶୀ ବେଟର ହେବ ଆଉ ବେନିଫିଟ୍ ବେଶୀ ରହିବ। ଏଇଥିପାଇଁ କି କାରଣ ନେଚୁରୋପାଥିର ଗୋଟେ proper like way of treatment ଅଛି। ସେ କ'ଣ ହୁଏ କି କେବଳ ଆମେ କେବଳ ଥେରାପି ଦିଆଯାଏ, ଯେଉଁ ଜଳ ଚିକିତ୍ସା, ମାଟି ଚିକିତ୍ସା, କେବଳ ସେତିକି ହୁଏ, ସେତିକି ନୁହେଁ। ଏକ ତ ଆପଣଙ୍କୁ ପ୍ରପର ଏନଭାଇରନମେଣ୍ଟ, ଗୋଟେ ହେଲ୍ଦି ଏନଭାଇରନମେଣ୍ଟ ଯୋଉଟା ବହୁତ ଜରୁରୀ, ସେ ଦରକାର। ଆଉ ଆପଣ ରହିକି ଟ୍ରିଟମେଣ୍ଟ ନେଲେ ଆପଣ ଡକ୍ଟରଙ୍କ ଅଣ୍ଡର ସୁପରଭିଜନ ରୁହନ୍ତି throughout the day and night। ଆପଣ ଡକ୍ଟରଙ୍କ ଅଣ୍ଡର ସୁପରଭିଜନ ରୁହନ୍ତି। ଆପଣଙ୍କର ସବୁଠୁ ଗୋଟେ ଇମ୍ପର୍ଟାଣ୍ଟ ଇଏ ହେଲା ଆପଣଙ୍କର ଯେଉଁ ଜୀବନଶୈଳୀ, ମାନେ ଦିନଚର୍ଯ୍ୟା, ଯେଉଁ ରୁଟିନ୍ ଅଛି, ରୁଟିନ୍କୁ ଠିକ୍ କରିବା। ଆମେ ଜେନେରାଲି ଘରେ ଚେଞ୍ଜ ହେଇଯାଏ ରୁଟିନ୍, ଆମେ ଶୋଇବାର ଟାଇମ୍ ଠିକ୍ ନଥାଏ, ଉଠିବାର ଟାଇମ୍ ଠିକ୍ ନଥାଏ, ଖାଇବାର ଟାଇମ୍ ଠିକ୍ ନଥାଏ। ତ ଇଏ ସବୁ ଜିନିଷ ସେଇଠି ଫଲୋ କରାଯାଏ, ଇନ୍ the sense କି ଆପଣ ଏକ ଡିସିପ୍ଲିନ୍ ଲାଇଫ୍ ଫଲୋ କରନ୍ତି। ଟ୍ରିଟମେଣ୍ଟ ନେବା ସହିତ ଆପଣ ଗୋଟେ ଡିସିପ୍ଲିନ୍ ରୁଟିନ୍ ଫଲୋ କରନ୍ତି, ଯୋଉଟାକି ଆପଣଙ୍କ ହେଲ୍ଥ ବେନିଫିଟ୍ ପାଇଁ ୟା ଡିଜିଜ୍କୁ ଠିକ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ସେଇଥିପାଇଁ ଆପଣ ରହିକି treatment, generally naturopathy physicians advice କରନ୍ତି କି ରହିକି ହିଁ ଟ୍ରିଟମେଣ୍ଟ କରନ୍ତୁ, ତାପରେ ଇନ୍ ବିଟୱିନ୍ ଆପଣ ଫଲୋ ଅପ୍ ନେଇପାରିବେ।
ଫଲୋ ଅପ୍ ନେଇପାରିବେ ନିଶ୍ଚିତ ଭାବରେ। ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଆମେ ଯେଉଁ ହେଲ୍ଥ ଭିଲେଜ ବିଷୟରେ ବର୍ତ୍ତମାନ ଦର୍ଶକଙ୍କୁ ଅବଗତ କରାଇବାକୁ ଚାହୁଁଛୁ ଏବଂ ପ୍ରାକୃତିକ ଚିକିତ୍ସା ପଦ୍ଧତି ନେଇକି ଆପଣ ବହୁତ ଗୁଡ଼ିଏ ଜ୍ଞାନ ମଧ୍ୟ ଦେଇସାରିଲେଣି ଦର୍ଶକଙ୍କୁ, ତାହେଲେ ହେଲ୍ଥ ଭିଲେଜ କ'ଣ ଏବଂ ଏଠି ସବୁ କ'ଣ ଫ୍ୟାସିଲିଟି ଆଭେଲେବଲ୍ ଅଛି, ସେ ନେଇକି ଟିକେ କହିବେ ଦର୍ଶକ।
ଆଜ୍ଞା, ହେଲ୍ଥ ଭିଲେଜ ଓଡ଼ିଶାର ସବୁଠୁ ବୃହତ୍ତମ ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ହସ୍ପିଟାଲ। ଆଉ ଏଇଠି ବହୁତ ଆମର ଯେତିକି ବେସିକ୍ ନେଚୁରୋପାଥି ଟ୍ରିଟମେଣ୍ଟ ଫ୍ୟାସିଲିଟିସ୍ ଅଛି ଆଣ୍ଡ ଯେତିକି ଆଡ଼ଭାନ୍ସ ନେଚୁରୋପାଥି ଟ୍ରିଟମେଣ୍ଟ ଫ୍ୟାସିଲିଟିସ୍ ଅଛି, ସେ ସବୁ ଆଭେଲେବଲ୍ ଅଛି। ଆଣ୍ଡ ଆମ ପାଖରେ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା, ଆମେ ସହରରେ ଯେଉଁମାନେ ରହୁଛନ୍ତି କିମ୍ବା ବ୍ୟସ୍ତବହୁଳ ଜୀବନରେ ରହୁଛନ୍ତି, ଯେଉଁମାନେ ନେଚରଠୁ ବହୁତ ଟିକେ ଦୂରକୁ ପଳେଇଲେଣି, ତ ଗୋଟେ ବହୁତ ଭଲ ସୁନ୍ଦର ନ୍ୟାଚୁରାଲ ଏନଭାଇରନମେଣ୍ଟ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ପିସଫୁଲ ଏନଭାଇରନମେଣ୍ଟ ଅଛି, ଯୋଉଟାକି ଆମର ମେଣ୍ଟାଲ ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ ବହୁତ ହି ଲାଇକ୍ ହେଲ୍ପଫୁଲ୍।
ଦୂରରେ ଅଛନ୍ତି।
ତା ସାଙ୍ଗରେ ଆମର ଏକ୍ସପର୍ଟ ଯେଉଁ ମେଡ଼ିକାଲ ଏକ୍ସପର୍ଟସ୍ ଅଛନ୍ତି ଆଉ ପ୍ଲସ୍ ଅଦର ମେଡ଼ିକାଲ ଟିମ୍ ଯେଉଁ ଅଛି, ଆଉ ଆମର ଯେତେ ବି ନେଚୁରୋପାଥି ଆଣ୍ଡ ୟୋଗାର ଫ୍ୟାସିଲିଟିସ୍ ଅଛି, କୋଲୋନ ହାଇଡ୍ରୋଥେରାପି ଅଛି। ହାଇଡ୍ରୋଥେରାପିରେ ମୁଁ ଯେମିତି ଆଗ ଟ୍ରିଟମେଣ୍ଟରେ କହିଥିଲି ୟା ପୂର୍ବରୁ କି ହାଇଡ୍ରୋଥେରାପି ଟ୍ରିଟମେଣ୍ଟ ଗୁଡ଼ାଏ, ଷ୍ଟିମ୍ ବାଥ୍, ସନା ବାଥ୍, ଆଉ ଆପଣଙ୍କର colon hydrotherapy, hot foot bath, immersion bath, under water therapy, ଇଏ ସବୁର ଫ୍ୟାସିଲିଟିସ୍ ଅଛି। Acupressure and acupuncture facilities ଅଛି, ଫିଜିଓଥେରାପି ଫ୍ୟାସିଲିଟିସ୍ ଅଛି, ଯୋଗ ଲାଇକ୍ ଥେରାପ୍ୟୁଟିକ୍ ଆଣ୍ଡ ଜେନେରାଲ ୟୋଗାର ଫ୍ୟାସିଲିଟିସ୍ ଅଛି। ଆମେ ଆକ୍ୱାଟିକ୍ ଏକ୍ସରସାଇଜ, ମାନେ ପାଣି ଭିତରେ ଆମେ କେମିତି ଏକ୍ସରସାଇଜ, କିଛି ପର୍ଟିକୁଲାର କଣ୍ଡିସନରେ ସେ କରାଯାଏ, ଆଡ଼ଭାଇସ୍ କରାଯାଏ। ତ ସେଇ ଫ୍ୟାସିଲିଟିସ୍ ସବୁ ଅଛି।
ଆଜ୍ଞା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ବର୍ତ୍ତମାନ ସେମିତି କିଛି ଏଜ୍ ଗ୍ରୁପ୍ ରହୁଛି କି, ଯେଉଁମାନେ କମ୍ପ୍ଲିକେସି ଦେଇକି ଗତି କରୁଛନ୍ତି, କୌଣସି ପ୍ରକାର ରୋଗର କମ୍ପ୍ଲିକେସି ଦେଇ ଗତି କରୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଫ୍ୟୁଚର ସେମାନଙ୍କର ଦେଖିବେ କିମ୍ବା ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ପାଇଁ ୟାକୁ ସେମାନଙ୍କର ଗୋଟେ ବେଷ୍ଟ ଚଏସ୍ ହିସାବରେ ଦେଖିପାରିବେ। କିନ୍ତୁ ଏହାର ସେମିତି କିଛି ନିର୍ଦ୍ଦିଷ୍ଟ ଏଜ୍ ଲିମିଟ୍ ଅଛି କିମ୍ବା ଛୋଟ ବର୍ଗଙ୍କ ପାଇଁ ଏମିତି ଫାସିଲିଟି ଆଭେଲ୍ କରିପାରିବେ, ବୟସ ବଢ଼ିଲା ପରେ ବି ଏ ଫାସିଲିଟି ଆଭେଲ୍ କରିପାରିବେ?
ହଁ, ବେସିକାଲି ଇଏ କି ନେଚୁରୋପାଥି ଆଉ ଯୋଗ ଏମିତି ଗୋଟାଏ ସିଷ୍ଟମ ଅଫ୍ ମେଡିସିନ କି ୟାକୁ ସମସ୍ତେ ହିଁ ଫଲୋ କରିପାରିବେ। ବଟ୍ ପର୍ଟିକୁଲାର କିଛି ଟ୍ରିଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଦେଖିଲେ ବହୁତ ଛୋଟ ପିଲା ଯେଉଁମାନେ ମାନେ ଇନଫାଣ୍ଟ ହେଲେ ୟା 10 ବର୍ଷରୁ ତଳକୁ ଯେଉଁ ପିଲାମାନେ ଅଛନ୍ତି, ଜେନେରାଲି ତାଙ୍କୁ ସେମିତି କିଛି ରୋଗ ନ ହେଇନଥାଏ। ବଟ୍ ଯଦି ବି ଥାଏ, ଆମେ ଜେନେରାଲି ଆଡ଼ମିସନ୍ କରିବା ପାଇଁ ସେତେ ଆଡ଼ଭାଇସ୍ କରାଯାଏ ନାହିଁ। କିମ୍ବା ବହୁତ ଏଜ୍ ହେଇଯାଇଛି, ଲାଇକ୍ 80+ ଏଜ୍ ଗ୍ରୁପ୍ ଅଛି, 90+ ଏଜ୍ ଗ୍ରୁପ୍ ଅଛି, ଆଉ କଣ୍ଡିସନ୍ ମାନେ ସେ ଫିଜିକାଲି ଫିଟ୍ ନୁହନ୍ତି କି ନର୍ମାଲି ଟ୍ରିଟମେଣ୍ଟ ନେଇପାରିବେ, କାରଣ ସେଠି ଫିଜିକାଲ ଆକ୍ଟିଭିଟି, ନେଚୁରୋପାଥିରେ ଫିଜିକାଲ ଆକ୍ଟିଭିଟି ବି ରୁହେ। ତ ସେ ସେତିକି ପେସେଣ୍ଟ ଇଏ ହେବା ଦରକାର କି ସେତିକି ଏବେଲ୍ ଅଛନ୍ତି କି ମୁଭମେଣ୍ଟ ସେ କରିପାରିବେ, ଇଭିନ୍ ସପୋର୍ଟ ସହିତ ବି, କାହାର ସପୋର୍ଟ ସହିତ ବି ଯଦି ମୁଭମେଣ୍ଟ କରିପାରୁଛନ୍ତି, ତାହେଲେ ବି ଆମେ କରିପାରିବା। ବଟ୍ ବହୁତ ଗୁଡ଼ାଏ କଣ୍ଡିସନ ଅଛି, ଇଭିନ୍ ବେଡ୍ ରିଡନ୍ କିମ୍ବା ହ୍ୱିଲ୍ ଚେୟାରରେ ଅଛନ୍ତି, ତଥାପି ଆମେ ତାର ଟ୍ରିଟମେଣ୍ଟ ହେଇପାରେ। ତ it's actually depend upon the condition, physical condition କ'ଣ ଅଛି, ଡିଜିଜ୍ର କଣ୍ଡିସନ କ'ଣ, ଷ୍ଟେଜ୍ କ'ଣ ଅଛି, ସେଇ ହିସାବରେ ଆମେ କରିଥାଉ। ଅଦରୱାଇଜ ସବୁ ଏଜ୍ ଗ୍ରୁପ୍ର ଲୋକମାନେ ୟାକୁ ନେଇପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ସଜେସନ୍ ଆମ ଦର୍ଶକମାନଙ୍କୁ ଦେଇଥିବାରୁ। ଏବଂ ଆମେ ଆଶା କରୁଛୁ ଏତେ ଗୁଡ଼ିଏ ଯାହା ପରାମର୍ଶ ଏବଂ ପ୍ରୋସେସ୍ ଆପଣମାନେ ଶୁଣିଲେ, ସେ ସବୁକୁ ଆପଣ ଯଦି ଠିକ୍ରେ ଆପଣ ଫଲୋଅପ୍ କରିବେ କିମ୍ବା ଠିକ୍ରେ ଆପଣ ସେଇ ଚିକିତ୍ସା ପଦ୍ଧତିକୁ ଆପଣେଇବେ, ତାହେଲେ ଭବିଷ୍ୟତରେ ହୁଏତ ଆପଣ ଏତେ ରୋଗାକ୍ରାନ୍ତ ହେବେ ନାହିଁ ଏବଂ ଗୋଟେ ସୁସ୍ଥ ନିରାମୟ ଜୀବନ ଆପଣ ଲିଡ୍ କରିପାରିବେ। ତେବେ ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।